ଆଜି ପୁଣି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ। ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନରେ ହେବ ସମୀକ୍ଷା। କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ସାମିଲ ହେବେ ପ୍ରତିରକ୍ଷା ଓ ଗୁଇନ୍ଦା ଅଧିକାରୀ। କାର୍ଯ୍ୟାନୁଷ୍ଠାନ ଅଗ୍ରଗତି, ଗୁଇନ୍ଦା ସୂଚନାର ସ୍ଥିତି ସହିତ ଭବିଷ୍ୟତ ରଣନୀତି ଉପରେ ଆଲୋଚନା ସମ୍ଭାବନା। ଅପରେସନ ସିନ୍ଦୁର ସଫଳତା ଭିତରେ ପଞ୍ଜାବ ଆଦମପୁର ଏୟାରବେସ୍ର ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନ ଓ ତାର ପୋଷା ଆତଙ୍କୀଙ୍କୁ ତିନିଟି ସୂତ୍ରରେ ନୂଆ ଭାରତର କଡ଼ା ଧମକ ଦେଲେ ମୋଦି। ଭାରତ ଉପରେ ଆତଙ୍କୀ ଆକ୍ରମଣ ହେଲେ ଘରେ ପଶି ମାରିବୁ, ନିଜ ଢଙ୍ଗରେ ନିଜ ସର୍ତ୍ତରେ ଦେବୁ ଜବାବ, କୌଣସି ପରମାଣୁ ବ୍ଲାକମେଲ ସହିବ ନାହିଁ ଭାରତ। ଆତଙ୍କୀ ସ୍ଥାନକୁ ପୁଣି ମୋଦି ସରକାରଙ୍କ କଡ଼ା ବାର୍ତ୍ତା। ବେଆଇନ ଭାବେ କବ୍ଜା କରିଥିବା ପିଓକେକୁ ଖାଲି କରୁ ପାକିସ୍ତାନ। ଜମ୍ମୁ କାଶ୍ମୀର ସମ୍ପର୍କିତ ଯେକୌଣସି କଥା ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ, ଆବଶ୍ୟକ ନାହିଁ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା କି ହସ୍ତକ୍ଷେପ। ଆଜି ସୁପ୍ରିମକୋର୍ଟରେ ହେବ ଦାରା ସିଂ ମୁକ୍ତି ମାମଲାର ଶୁଣାଣି। ବିଚାରପତି ମନୋଜ ମିଶ୍ରା ଓ ସଞ୍ଜୟ କରୋଲଙ୍କ ଖଣ୍ଡପୀଠରେ ହେବ ଶୁଣାଣି। 19 ମାର୍ଚ୍ଚ ପୂର୍ବ ଶୁଣାଣିରେ 6 ସପ୍ତାହ ସମୟ ମାଗିଥିଲେ ରାଜ୍ୟ ସରକାର। ମାମଲାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ନେଇଥିବା କୋର୍ଟରେ କରିଥିଲେ ଉଲ୍ଲେଖ। ରାଜା ଚକ୍ରଙ୍କର ବଢ଼ିଲା ଅଡୁଆ। ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଅଧିକ ତଦନ୍ତ ପାଇଁ ପହଞ୍ଚିଲା ଇଓଡବ୍ଲ୍ୟୁ ଟିମ୍। ଲୋଡିଂ ଏଜେନ୍ସିରୁ ରାଜାଚକ୍ର ନେଇଥିବା ଅର୍ଥ କେଉଁ କେଉଁ ସ୍ଥାନରେ ନିବେଶ କରିଛନ୍ତି ତାର ସରଜମିନ ତଦନ୍ତ ପାଇଁ ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଆରମ୍ଭ ହେଲା ଖୋଳତାଡ଼। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନକ୍ସଲ ବିରୋଧୀ କଡ଼ା ଆହ୍ୱାନ ପରେ ଭାଙ୍ଗୁଛି ମାଓବାଦୀଙ୍କ ଅଣ୍ଟା। ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ନକ୍ସଲ। ଛତିଶଗଡ଼ ସୁକୁମାରେ ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 5 ମହିଳା, 9 ପୁରୁଷ। ଆଗୁଆ ଆଣ୍ଡାମାନ ସାଗର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ସହିତ ଉତ୍ତର ଆଣ୍ଡାମାନ ସାଗର ମୁହାଁ ମୌସୁମୀ। ମେ 27ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା। ପ୍ରଭାବରେ ନିକୋବର ଦ୍ୱୀପପୁଞ୍ଜର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।